ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। କ'ଣ ହେଇଥିଲା ନା, ସକାଳ 7ଟାରେ ମୋତେ ଗୋଟେ କଲ୍ ଆସିଲା। ଦେଖିଲି ଯେ ମୋ ସମ୍ପର୍କୀୟ ଜଣେ କଲ୍ କରିଛନ୍ତି। ତ ଜାଣିକି ବହୁତ ଖୁସି ଲାଗିଲା, ମୋ ସମ୍ପର୍କୀୟ ଜଣେ କଲ୍ କରିଛନ୍ତି। ତ ଚାଲ କଥା ହେଇଯିବା ଟିକେ। ମୁଁ ଫୋନ୍ଟା ରିସିଭ୍ କଲି। ତାପରେ ତାଙ୍କେ କହିଲେ, "ବାବୁ, କେମିତି ଅଛ? ପିଲାମାନେ କ'ଣ କରୁଛନ୍ତି? ପିଲାମାନେ ଭଲ ଅଛନ୍ତି ନା? ଆଉ ଘର କେମିତି ଚାଲିଛି? ସବୁ ଭଲ ଚାଲିଛି ନା? କେବେ ଆସୁଛ ଗାଁକୁ? କେତେଦିନ ନା କଲ୍ ନାହିଁ, କିଛି ନାହିଁ।" ଯିଏକି ତାଙ୍କ ଆଡ଼ରୁ କଲ୍ କେବେ ଆସିନଥିଲା, ବର୍ଷେ ହେଇଗଲାଣି ତାଙ୍କ କଲ୍ ଆସିନଥିଲା। ତାଙ୍କେ କଲ୍ କରିଛନ୍ତି। ହଉ, ବର୍ଷେ ହେଲା କଲ୍ କରିନାହାନ୍ତି, କ'ଣ ଗୋଟେ ବିଜିରେ ଥିବ, ତ ଆଜି କଲ୍ କଲେ। ମୋତେ ତ ବହୁତ ଖୁସି ଲାଗିଲା। ତାପରେ ଭାବିଲି ଆଉ ଖୁସି ଲାଗିଲା। ତାପରେ ଏମିତି କଥାବାର୍ତ୍ତା ହଉ ହଉ, "ବାବୁ, ତୁମ ପାଖରେ ଗୋଟେ ବହୁତ ଭଲ, ବାବୁ, ତୁମ ପାଖରେ ଗୋଟେ କାମ ଥିଲା।" ସେ କାମଟା କ'ଣ ହେଇଥିବ, ପ୍ଲିଜ୍ ଆପଣମାନେ କୁହନ୍ତୁ। ସତରେ ମୋ ବିଷୟରେ ଜାଣିବା ପାଇଁ କଲ୍ କରିଥିଲେ ନା ମୋ ପାଖରେ ଯେଉଁ କାମ ଥିଲା ସେ କାମର ଦରକାର ପାଇଁ କଲ୍ କରିଥିଲେ? ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ସେ କାମଟା କ'ଣ ହେଇଥାଇପାରେ, ଟିକେ ଭାବିକି ବି କମେଣ୍ଟ କରିବ।